ଜୟ ଜୟ ଜଗନ୍ନାଥ ସାଙ୍ଗମାନେ। ଏ ଗୋଟିଏ ଭିଡ଼ିଓ ମୁଁ କରୁଛି, କାହିଁକି କହିଲ, ଆପଣ ମାଣ ବସଉଥିବେ ଗୁରୁବାର, ଆମ ଯେଉଁ ଲକ୍ଷ୍ମୀଙ୍କର ଇଏ ଯେଉଁ ଧାନଟା ହେଲା, ତାପରେ ଉଜେଇ ସାରିଲେ ସେ ଯେଉଁ ଧାନଟା ଆମେ କାର୍ତ୍ତିକ ମାସରେ ଖାଇଥାଉ। ଯେହେତୁ ଆମେ ବାହାରେ ରହୁଛୁ, ଏତେ ଧାନ ଗ୍ରାଇଣ୍ଡରରେ ମୋତେ ଆସୁନି, ଆଉ ସେମିତି ଧାନ ପ୍ରବଳ ବାହାରୁଛି, ତଥାପି ଅଳ୍ପ ଅଳ୍ପ କରି ତାକୁ ଟିକେ ଧାନ ମାରିବାକୁ ଚେଷ୍ଟା କଲାବେଳକୁ ସିଏ ବେଶୀ ଖୁଦୁରି ହେଇଯାଉଛି। ଖୁଦୁରି ଚାଉଳ ଗୁଡ଼ାକ ତାକୁ ଆମେ ଟିକେ ଚଲେଇକିରି କ୍ଷୀରି କରିଦେବୁ, ଆଉ ଯିଏ ଗୋଟିଏ ଗୋଟିଏ ରହିବ ତାକୁ ଆମେ ଭାତ କରିବୁ। ମୁଁ କିଛି ଅଳ୍ପ ଆଣିଛି ବାଛିବା ପାଇଁ। ଆଉ ସନ୍ଧ୍ୟା ସମୟ ହେଲାଣି, ସନ୍ଧ୍ୟା ଆଳତି ସମୟ ହେଲାଣି। ତାର ଭିତରେ ଗୋଟେ ସୁନ୍ଦର କଥାଟିଏ କହିବି। ଦେଖନ୍ତୁ, ମୁଁ ଧାନ ବର୍ତ୍ତମାନ ଇଏ କରୁଛି, ଅଳ୍ପ ଆଣିଛି। ଦେଖନ୍ତୁ ତ, ଗ୍ରାଇଣ୍ଡରରେ ହେଉନି, ପୁରା ଖୁଦୁରି ହେଇଯାଉଛି। ଦେଖନ୍ତୁ, କ୍ଷୀରି ଛଡ଼ା ଇଏ ଭାତ ବି ରାନ୍ଧି ହେବନି। ଆଉ ସାଡ଼େ ରଖିଛି, ଏମିତି ଧାନ ସବୁ ବାହାରୁଛି। ହେଲା, ସେଇଥିରେ ଗୋଟେ ସୁନ୍ଦର କଥାଟିଏ କହୁଛି ଯେ କଥାରେ ସବୁବେଳେ କହନ୍ତି, ଯଦି ଆମେ ଭଲ ପାଇବା ଦେବା ତାହେଲେ ଭଲ ପାଇବା ମିଳିବ। ଠିକ୍ କଥା ଯେ, କିନ୍ତୁ ବେଳେବେଳେ ଆମେ ସମସ୍ତଙ୍କୁ ସମ୍ମାନ ଦେଇଥାଉ, କାରଣ ଆମେ ଶିଖିଛୁ, ଭଲ ହୁଅନ୍ତୁ କି ମନ୍ଦ ହୁଅନ୍ତୁ, ଆମ ଘରକୁ ଅତିଥି ଆସିଲେ, ଅଭ୍ୟାଗତ ଆସିଲେ ଆମେ ସେମାନଙ୍କୁ ସମ୍ମାନ ଦେବା ଛୋଟବେଳୁ ମା' ଠାରୁ ଶିଖିଛୁ। କିନ୍ତୁ ବେଳେବେଳେ ବାହାରେ ଦେଖିବେ ଆପଣ ଯଦି ସବୁବେଳେ ସମ୍ମାନ ଦେଉଛନ୍ତି, ମୁଣ୍ଡ ନୁଆଉଛନ୍ତି, ତାଙ୍କୁ ଆଗେ କଥା ହେଉଛନ୍ତି, ସେ ଲୋକମାନେ କ'ଣ ଭାବନ୍ତି ଯେ ଇଏ ଗରିବ, ଇଏ ଖାଇବାକୁ ପାଉନାହାନ୍ତି, ୟାଙ୍କର ଏମିତିଆ ଷ୍ଟାଣ୍ଡାର୍ଡ଼, ଏମାନେ ସବୁବେଳେ ଇଏ କରି ଆମର ମାନେ ବିଶ୍ୱାସ କରେନି। ଆମେ ଆମ ଟାଇପ୍ର ଭାବୁଥିବୁ, ସେ ଆମକୁ ଖରାପ ଭାବିବେ କି, ଆମେ ଯଦି ତାଙ୍କୁ ଆଗ କଥା ନ କହିବା, ନମସ୍କାର ନ ହେବା, ପଚାରି ନ ପଚାରିବା, କାଳେ ଆମକୁ ଖରାପ ଭାବିବେ କି? କିନ୍ତୁ ସେମାନେ ତା'ର ଫାଇଦା ଉଠେଇଥାନ୍ତି। ତାପରେ ସେମାନେ ମିଶନ୍ତି, କଥା ହୁଅନ୍ତି, କିନ୍ତୁ ତାପରେ କେମିତି ଟାଇପ୍ର ଗୋଟିଏ କଥା କହନ୍ତି, ଆପଣ ସବୁବେଳେ ଅନୁଭବ କରିଥିବେ। ସେଥିରେ ଆମର ଫରକ ପଡ଼ିବନି, କିନ୍ତୁ ଆମ କର୍ତ୍ତବ୍ୟ ତ ଆମେ କରିବା। ସେମାନଙ୍କର ଯାହା ଶିକ୍ଷା ସେମାନେ କରନ୍ତୁ, କିନ୍ତୁ ସେମାନେ ହୁଏତ ଆମକୁ ସାଥ ନ ଦେଇପାରନ୍ତି, ଆମକୁ ଭଲ ନ ପାଇପାରନ୍ତି, କିନ୍ତୁ ଉପରବାଲା ଯିଏ ଦିନ ରାତି କରୁଛି, ସେ ଆମକୁ ନିଶ୍ଚୟ ସପୋର୍ଟ କରିବେ। ରଖୁଛି, ସମସ୍ତେ ଭଲରେ ରୁହନ୍ତୁ। ଦେଖିକିରି ଗାଡ଼ି ଘୋଡ଼ା ଚଲାଉଥିବେ। ଯେଉଁ ଭାଇ ଭଉଣୀମାନେ କର୍ମକୁ ଯାଉଛନ୍ତି, ସନ୍ଧ୍ୟାବେଳେ ଫେରୁଛନ୍ତି, ତର ତର ହେଇ ଆସନ୍ତୁନି, କାରଣ ଆପଣଙ୍କୁ ଆପଣର ଲୋକମାନେ ଅପେକ୍ଷା କରିଥାନ୍ତି। ଠିକ୍ରେ ଆସି ପହଞ୍ଚିବେ ପ୍ରଭୁଙ୍କୁ ଡାକିକିରି। ରଖୁଛି,